Hello friends, good morning. ଆଜି ଆମେ ଯିମା ଡାଲମେଟ୍ ନେଇ। ଆରୁ ଡାଲମେଟ୍ ନେଇ ଗଲା ଭିଡ଼ିଓ ଆଉ ହଳଦୀର ଭିଡ଼ିଓ ଏଇଟା ଦୁଇ ପାର୍ଟ କରିଦେଇଛେ ମୁଇଁ। ଆରୁ ଯିମା ପାଟନେଶ୍ୱରୀ ମନ୍ଦିର ଆଉ ସମଲେଶ୍ୱରୀ ମନ୍ଦିର, ସେନ ଭିଡ଼ିଓ ଆଜି ଲାଗି ଅଛି, ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଭିଡ଼ିଓ ଫାଷ୍ଟରେ କିଛି ନାସ୍ତା କର୍ମା। ନାସ୍ତାରେ ହେଇଥିଲା ବିରି ବଡ଼ା, ବଟା ବରା ଆଉ ଦୋସା ହେଇଥିଲା। ଆଉ ଏଇଟା ଦେଖୁନ୍, ଚାଲୁନ୍ ଟିକେ ଟିଫିନ୍ କରିନେମା। ଆଉ ମିଠା ମଧ୍ୟ ହେଇଥିଲା। ଏଇଟା ଦେଖୁନ୍, ମିଠା ବିରି ବଡ଼ା ଆଉ ସିଆଡ଼େ ଦୋସା ବନୁଥିଲା। ଆଉ ଏଇଟା ଖାଇନେଲୁ। ଆରୁ ଏଇଟା ଚାଲୁନ୍ ଡାଲମେଟ୍ ନେଇଯିମା। ଏଇଟା ଦେଖୁନ୍, ଝିଅର ଭାଉଜ ଯେନ୍ଟା ପଲ୍ଲା ଚଉଁରା ବୁଇସନ୍। ଆଉ ଏଇଟା ଆମେ ମା କାକି ମାନେ ସମସ୍ତେ ଦେଖୁନ୍ ଫଟୋ ଉଠଉଛୁଁ। ଆରୁ ତାରପରେ ଯିମା ଡାଲମେଟ୍ ନେଇ ଯିମା। ପାଟନେଶ୍ୱରୀ ସମଲେଶ୍ୱରୀ ମନ୍ଦିର ପାଖେ ଅଛି ଆମର ପାଟନାଗଡ଼ର। ଏଇଟା ହେଲା ଝିଅର ଭାଉଜ। ଆର୍ ଦେଖୁନ୍, ଏଇଟା ଆମେ ପହଞ୍ଚିଲା, ଏଇଟା ପାଟନେଶ୍ୱରୀ ମନ୍ଦିର। ପାଟନେଶ୍ୱରୀ ମନ୍ଦିରରେ ଆମେ ଦର୍ଶନ କରୁଛୁ। ଦେଖୁନ୍ ପାଟନେଶ୍ୱରୀ ମାଙ୍କୁ। ଆର୍ ଚାଲୁନ୍, ଏଇଟା ସମଲେଇ ମନ୍ଦିର ପହଞ୍ଚିଲାନ। ପାଖେ ଅଛି ନ ପାଟନେଶ୍ୱରୀ ମନ୍ଦିର ଆଉ ସମଲେଇ ମନ୍ଦିର। ତ ଆମେ ମନ୍ଦିରକେ ଏଇଟା ପହଞ୍ଚି ଗଲାନ ଆଉ ତାଙ୍କ ଦର୍ଶନ ଚାଲିଛେ। ସମସ୍ତେ ଦେଖୁନ୍, ଏଇଟା ଦୁରିଆରେ ଥାଇକରି ପୂଜା କରବାର୍ ଲାଗି ଅଟକିଛୁଁ। ଭିତରେ ପୂଜାରୀ ପୂଜା କରୁଛନ୍। ଆର୍ ପାଟନେଶ୍ୱରୀ ସମଲେଶ୍ୱରୀ ମାଙ୍କର ଗୋଟେ ଷ୍ଟୋରି ଅଛେ, ସେ ଷ୍ଟୋରିଟା ଆପଣମାନଙ୍କୁ ମୁଁ ପରେ କହୁଛେଁ। ତ ଚାଲୁନ୍, ସମଲେଇ ମାଙ୍କ ଦର୍ଶନ କର୍ମା ଆଉ ଭିଡ଼ିଓକେ ଏନ୍ଜୟ କର୍ମା। ଚାଲୁନ୍। ଏଇଟା ଦେଖୁନ୍, ପୂଜାରୀ ଆମର ପୂଜା କରି ବସିଲେନ। ଆମେ ସମଲେଇ ମାଙ୍କ ଦର୍ଶନ କରୁଥୁଁ। ଆଉ ସମଲେଇ ମାଙ୍କ ଦର୍ଶନ କଲା ପରେ ଆମେ ଆସ୍ମା ଆଉ ଡାଲମେଟ୍ ନେଇକରି ସେନୁ ପଲେଇ ଆସ୍ମା। ମା ସମଲେଇ ସବୁ ତାଙ୍କର ଭକ୍ତମାନକେ ଭଲସେ ରଖିଥାଉନ୍, ସୁରକ୍ଷିତରେ ରଖିଥାଉନ୍, ଏତିକି ମା ସମଲେଇ ପାଖେ ମୋର୍ ଗୁହାରି। ଦେଖୁନ୍, ସମଲେଇ ମାଙ୍କୁ ଦର୍ଶନ କର୍ମା।
ଶୁଣ ତ, ସାଡ଼େ ଟିକେ ପଳେଇ, ସାଡ଼େ ପଳେଇ।
ଆରାମସେ ତ ମୁଇଁ ଖରାରେ। ଚାଲ, ଆମେ ଛେତଲକେ ଯିମୁ। ଯା। ଫଟୋ ନି କର ନା, ଥାଉ ନା। ନାଇଁ କର। କେତେ କରବ ଏନ୍ତା କରି?
ତ ଫ୍ରେଣ୍ଡସ୍, ଡାଲମେଟ୍ ଧରିକରି ଆମେ ପଲେଇ ଆସିଲା। ଆରୁ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ବହୁତ ମାତ୍ରାରେ ସେୟାର କରୁନ୍ ଆଉ କମେଣ୍ଟଟେ କରୁନ୍ ଆଉ ଏନ୍ତା ଭଲ ପାଇବା ଦଉନ୍ ମୋର୍ ଚ୍ୟାନେଲ୍କେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ଭିଡ଼ିଓକେ ଇନ ରଖୁଛେ ନ। Bye bye.